ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ପରିଚାଳନା ତ୍ରୁଟି ଯୋଗୁଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସହିତ ଅତ୍ୟାବଶ୍ୟକ ଦରରେ ଅହେତୁକ ବୃଦ୍ଧି ପାଉଛି। ଏହାର ପ୍ରତିବାଦରେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ନିର୍ଦ୍ଦେଶରେ ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ବିରୁଦ୍ଧରେ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ବଳଭଦ୍ର ଆରୁଖ କୃଷକ ବଜାର ଠାରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ବାହାରି ମୁଖ୍ୟ ସଡ଼କ ହୋଇ ଆରସି ରୋଡ, ଷ୍ଟେଟ୍ ବ୍ୟାଙ୍କ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଓ ସେଠାରେ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବିଜୁ ମହିଳା ଜନତା ଦଳର ଏକ ପ୍ରତିନିଧି ଦଳ ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ମହୋଦୟଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରା ଭଞ୍ଜନଗର ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଭଞ୍ଜନଗର ମହିଳା ବିଜେଡି ସଭାନେତ୍ରୀ ଶୈଳବାଳା ବିଷୋୟୀ, ନଗର ମହିଳା ବିଜେଡି ସଭାନେତ୍ରୀ ସୁଜ୍ଞାନୀ କୁମାରୀ ଗୌଡ଼, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ମୋହନ ପ୍ରଧାନ, ଜଗନ୍ନାଥ ପ୍ରସାଦ ମହିଳା ବିଜେଡି ସଭାନେତ୍ରୀ ଲିପିକା ସ୍ୱାଇଁ, ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଭଞ୍ଜନଗର ବ୍ଲକ ସାଂସଦ ପ୍ରତିନିଧି ଦିବାକର ନାୟକ, ବିଜୁ ଜନତା ଦଳ ଓ ବିଜୁ ମହିଳା ଜନତା ଦଳ ପକ୍ଷରୁ ବହୁ ବିଶିଷ୍ଟ ନେତୃବୃନ୍ଦ ଉପସ୍ଥିତ ଥିଲେ। ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଅଳ୍ପ ସମୟ ଭିତରେ ମୋଦି ସରକାର, ବିଜେପି ସରକାର, କେନ୍ଦ୍ର ସରକାରର ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି, ଅତି ବ୍ୟବହାର୍ଯ୍ୟ ଜିନିଷ ଉପରେ ଯୋଉ ଦରଦାମ ଆମର ଓଡ଼ିଶାରୁ ବିତାଡ଼ିତ କରିବା, ଆମେ ସୁଖ ଶାନ୍ତିରେ ଚଳିବା। ଧନ୍ୟବାଦ।
ଯେଉଁ ମୋଦି ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ମହିଳା ମୋର୍ଚ୍ଚା ଧାରଣା ଦେଇଛୁ। ଯେଉଁ ଦରଦାମ, ମହିଳାମାନେ ଆଜି ରୋଷେଇ ଶାଳକୁ ମଧ୍ୟ ଯାଇପାରୁନାହାନ୍ତି। ଯେଉଁ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ହୁ ହୁ ଦର ବଢ଼ୁଛି, ଡାଲି ଆଉ ଖାଇବା ତେଲ ମଧ୍ୟ ଦର ବୃଦ୍ଧି। ଆଜି ମହିଳା ଅନ୍ୟାୟ ସହୁଛି। ଆଜି ଏହି ପ୍ରତିବାଦରେ ଯେଉଁ ଆମର ମୋଦି ସରକାର ଯେଉଁ ଚେଇଁକି ଶୋଇଛି, ଚେଇଁକି ମଧ୍ୟ ସେ ଶୋଇଛି, ସେ ଯେତେବେଳେ ଉଠିବ ଆମର ଏ ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ନ ହେଇଛି। ଯେଉଁ ଆନ୍ଦୋଳନ।
ଦାବିର ଉଦ୍ଦେଶ୍ୟ ଯେଉଁ ଗ୍ୟାସ୍ ରନ୍ଧନ ଯେଉଁ ଦରଦାମ ବୃଦ୍ଧି ହେଉଛି, ନରେନ୍ଦ୍ର ମୋଦି ସରକାର ଯେଉଁ କରିଛନ୍ତି, ସେଥିପାଇଁ ବୋଲି ଆମେ ମହିଳାମାନେ ସମସ୍ତେ ମହିଳା ମୋର୍ଚ୍ଚା ତରଫରୁ ଧାରଣା ଦେଇଅଛୁ।
କେଉଁ କେଉଁ ଅଞ୍ଚଳର ମହିଳାମାନେ?
ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା, ପଞ୍ଚାୟତ, ଏନ୍ଏସି, ଆମର ଏନ୍ଏସିର 15ଟି ୱାର୍ଡ଼, 15ଟି ୱାର୍ଡ଼ର ସମସ୍ତ ଲେଡ଼ିସ୍ ମାନେ, ଆଉ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନେ, ଆମେ ସମସ୍ତେ ଏଇ ଗ୍ୟାସ୍ ଦରଦାମ ବୃଦ୍ଧି ଯେଉଁ ହେଉଛି, ତୈଳ ଦର ଯେଉଁ ବୃଦ୍ଧି ହେଉଛି, ଏଥିପାଇଁ ବୋଲି ଆମେ ଧାରଣା ଦେଇଛୁ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।